ହାଇ ଫ୍ରେଣ୍ଡସ୍, ରଶ୍ମି ଟ୍ୟୁବକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଲେଟେଷ୍ଟ ଏଜୁକେସନାଲ ଭିଡ଼ିଓ ଦେଖିପାରିବେ।
ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବକୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ନ୍ୟାସନାଲ ସ୍କଲାରସିପ୍ ପୋର୍ଟାଲ ଯୋଉଟା ଏନ୍ଏସ୍ପି, ତ ଏନ୍ଏସ୍ପି ପୋର୍ଟାଲରେ ଆପଣ କିଭଳି ଆପଣଙ୍କର ସ୍କୁଲ ରେଜିଷ୍ଟ୍ରେସନ କରିବେ, ଅର୍ଥାତ୍ ସ୍କୁଲର ଡିଟେଲ୍ସ ପ୍ରୋଫାଇଲ ଅପଡେଟ୍ କରିବେ, ତାହା ଏ ଭିଡ଼ିଓରେ ଦେଖିବା। ତା ସହିତ ଯୋଉ ପିଲାମାନେ ଆପଣଙ୍କର ଫ୍ରେଶ ନ୍ୟାସନାଲ ସ୍କଲାରସିପ୍ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନେ କିଭଳି କରିପାରିବେ, ଆଉ ଯେଉଁମାନେ ପୂର୍ବରୁ ନ୍ୟାସନାଲ ସ୍କଲାରସିପ୍ ଆପ୍ଲାଏ କରିଥିଲେ, ସେମାନେ ଏ ବର୍ଷ କିଭଳି ରିନ୍ୟୁଆଲ କରିପାରିବେ, ଡିଟେଲ୍ସ ଏଇ ଭିଡ଼ିଓରେ ଦେଖିବା। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ବେଲ୍ ଆଇକନଟିକୁ ପ୍ରେସ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଦେଖିବା ଆପଣଙ୍କର ଏନ୍ଏସ୍ପି ପୋର୍ଟାଲରେ କିଭଳି ସ୍କୁଲ ପ୍ରୋଫାଇଲ୍ସ ଅପଡେଟ୍ କରିବା। ତ ଫ୍ରେଣ୍ଡସ୍, ପ୍ରଥମେ ଗୁଗଲ ଆପ୍ସକୁ ଓପନ୍ କରନ୍ତୁ। ଓପନ୍ କଲା ପରେ ଏନ୍ଏସ୍ପି ଟାଇପ୍ କରି ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କଲା ପରେ ଦେଖନ୍ତୁ, ଆପଣଙ୍କର ଯେଉଁ ଫାଷ୍ଟ ଉପରେ ନ୍ୟାସନାଲ ସ୍କଲାରସିପ୍ ପୋର୍ଟାଲ ଲେଖା ହେଉଛି, ତାହାରି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି ପେଜଟି ଓପନ୍ ହେବ। ଓପନ୍ ହେଲା ପରେ ଡାହାଣ ପଟେ ତିନୋଟି ଦେଖନ୍ତୁ ଡଟ୍ ଦେଇଛି। ତିନୋଟି ଡଟ୍ ଉପରେ କ୍ଲିକ୍ କରି ଡେସ୍କଟପ୍ ସାଇଟ୍କୁ ଯାଆନ୍ତୁ। ଡେସ୍କଟପ୍ ସାଇଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣଙ୍କର ଏଇଭଳି ପେଜଟି ଆସିବ। ଆସିଲା ପରେ ଦେଖନ୍ତୁ, ଏଇଠି ଇନଷ୍ଟିଚ୍ୟୁଟ୍ ଲଗ୍ଇନ୍ ଦେଇଛି, ଉପରେ ଲଗ୍ଇନ୍ ଦେଇଛି। ଯଦି ଆପଣଙ୍କର ଫ୍ରେଶ୍ କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତେବେ ଏଇଭଳି ଲଗ୍ଇନ୍ ଉପରେ କ୍ଲିକ୍ କରି ଫ୍ରେଶ୍ 2020-21 କରି ଆପ୍ଲାଏ କରିପାରିବେ। ମୁଁ ଆପଣଙ୍କୁ ଡେମୋ କରି ମଧ୍ୟ ଦେଖେଇବି। ସେଭଳିଆ ରିନ୍ୟୁଆଲ୍ 2019-20 ଯଦି ରିନ୍ୟୁଆଲ୍ କରିବା ପାଇଁ ଚାହୁଁଛନ୍ତି, ତେବେ ରିନ୍ୟୁଆଲ୍ ଉପରେ କ୍ଲିକ୍ କରି କରିପାରିବେ। ତ ଆମେ ପ୍ରଥମେ ଇନଷ୍ଟିଚ୍ୟୁଟ୍ ଲଗ୍ଇନ୍ କରିସାରିବା। ଇନଷ୍ଟିଚ୍ୟୁଟ୍ର ପ୍ରୋଫାଇଲ୍ କିଭଳି ଅପଡ଼େଟ୍ ହେବ ଦେଖି ସାରିଲା ପରେ ଫ୍ରେଶ୍ ବା ରିନ୍ୟୁଆଲ୍ କଥା ଦେଖିବା। ତ ଇନଷ୍ଟିଚ୍ୟୁଟ୍ ଲଗ୍ଇନ୍ କାହିଁକି ଆଗେ କରୁଛି ନା, ବହୁତ ଟିଚର୍ସଙ୍କର ବହୁତ କ୍ୱେଶ୍ଚନ୍ ଥିଲା ଯେ ସାର୍, ଏନ୍ଏସ୍ପି କିଭଳି ଆମେ ଫିଲ୍ଅପ୍ କରିବା? ତ ତେଣୁ ଇନଷ୍ଟିଚ୍ୟୁଟ୍ ଲଗ୍ଇନ୍ଟି ଆଗେ କରିଦେଉଛି। ତ ଇନଷ୍ଟିଚ୍ୟୁଟ୍ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କର ଦେଖନ୍ତୁ, ଏଇଭଳି ପେଜଟି ଆସିବ, ଲଗ୍ଇନ୍ ଫର୍ ସ୍କୁଲ ବା ଇନଷ୍ଟିଚ୍ୟୁଟ୍। ଦେଖନ୍ତୁ, ଯଦି ଆପଣଙ୍କର ପୂର୍ବ ବର୍ଷ ଏନ୍ଏସ୍ପି ହେଇଥିଲା, ପୂର୍ବ ବର୍ଷ ଏନ୍ଏସ୍ପିରେ ଆପଣଙ୍କର ୟୁଜର୍ ଆଇଡ଼ିଟି ଆପଣଙ୍କର ସ୍କୁଲ ୟୁଡାଇସ୍ ମନେ ରଖିଥାନ୍ତୁ। ପାସୱାର୍ଡ଼ଟି କ'ଣ ଯଦି ଭୁଲି ଯାଇଛନ୍ତି, ତେବେ କ'ଣ କରିପାରିବେ ନା, ତଳେ ଗୋଟେ ଦେଖନ୍ତୁ ଆସୁଛି ସ୍କୁଲ ଇନଷ୍ଟିଚ୍ୟୁଟ୍ ଫରଗଟ୍ ପାସୱାର୍ଡ଼। ତ ଫରଗଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କଲେ ଯେଉଁ ହେଡ଼୍ ସାର୍ଙ୍କର ପୂର୍ବ ବର୍ଷ କରିଥିଲେ ମୋବାଇଲ ନମ୍ବର ଦେଇକି, ତ ସେଇ ହେଡ଼୍ ସାର୍ଙ୍କ ପାଖର ମୋବାଇଲ ନମ୍ବରକୁ ଗୋଟେ OTP ଯିବ। OTP ଆପଣ ଦେଲା ପରେ ଆପଣଙ୍କୁ ଆଉ ଗୋଟେ ମେସେଜ୍ ଯିବ, ଆପଣଙ୍କର ପାସୱାର୍ଡ଼ ଜାଣିପାରିବେ। ତ ଯେଉଁମାନଙ୍କର ପାସୱାର୍ଡ଼ ମନେ ଅଛି, ତ ସିଧା ୟୁଜର୍ ID, ତା ତଳେ ପାସୱାର୍ଡ଼ ଦେଇଦେବେ। ତା ପୂର୍ବରୁ କହି ରଖେ, ଆପଣ ଉପରେ ଯେଉଁ ଦେଖନ୍ତୁ ସିଲେକ୍ଟ ଏକାଡେମିକ୍ ଇୟର୍ ଦିଆହେଇଛି, ତ academic year current year choose କରିବେ। ଯଦି କରେଣ୍ଟ ଇୟର୍ ନ ଚୁଜ୍ କରି ଅନ୍ୟ କୌଣସି ଇୟର୍ ଚୁଜ୍ କରୁଛନ୍ତି, ତେବେ ହେଇପାରିବ ନାହିଁ। ତେଣୁ ଏକାଡେମିକ୍ ଇୟର୍ 2020-21 ଦେଲେ। ତାପରେ ୟୁଜର୍ ID ହେଉଛି ଆପଣଙ୍କର ସ୍କୁଲ ୟୁଡାଇସ୍ କୋଡ଼୍। ପାସୱାର୍ଡ଼ ଯଦି ଆପଣ ଭୁଲି ଯାଇଛନ୍ତି, ଫରଗଟ୍ ପାସୱାର୍ଡ଼ ତଳେ ଅଛି, ସେଠି କ୍ଲିକ୍ କରି ପାସୱାର୍ଡ଼ ଜାଣିପାରିବେ। ଆଉ ଯଦି ଆପଣଙ୍କର ଟୋଟାଲ ମେସେଜ ଯାଉନି, OTP ଯାଉନାହିଁ, ତେବେ ଆପଣ ଡିଓ, ଯେଉଁ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଅଛନ୍ତି, ଡିଓ ଅଫିସରେ ଯିଏ ସ୍କଲାରସିପ୍ କଥା ବୁଝନ୍ତି, ତାଙ୍କ ପାଖରୁ ମଧ୍ୟ ଆପଣ ପାସୱାର୍ଡ଼ ପାଇପାରିବେ। ପାସୱାର୍ଡ଼ ପାଇସାରିଲା ପରେ ପାସୱାର୍ଡ଼ ଦେବେ। ତା ତଳେ କ୍ୟାପଚା ଅଛି ଦେଖନ୍ତୁ, କ୍ୟାପଚାଟିକୁ ଟାଇପ୍ କରିବେ ZUOC6L। ତାପରେ ଯଦି କ୍ୟାପଚାଟି ପଢ଼ି ନ ପାରୁଛନ୍ତି, ସାଇଡ଼ରେ ତାର ରିଫ୍ରେଶ୍ ବଟନ୍ ମଧ୍ୟ ଦେଇଛି, ଆପଣ ଚାହିଁଲେ ରିଫ୍ରେଶ୍ କରିପାରିବେ। ତାପରେ ତଳେ ଦେଖନ୍ତୁ ଲଗ୍ଇନ୍ ଦେଇଛି, ଲଗ୍ଇନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଲଗ୍ଇନ୍ ଉପରେ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଏଇଠି ଉପରେ ଆପଣଙ୍କର ସ୍କୁଲ ନାଁ ଦେଖେଇବ, ୱିଥ୍ ଆପଣଙ୍କର ପୁରା ଆଡ୍ରେସ୍ ବି ଦେବ ଆଉ ୟୁଡାଇସ୍ କୋଡ଼୍ ମଧ୍ୟ ଦେଖେଇବ। ତାପରେ ତଳେ ଲେଖା ହେବ welcome, ଆପଣଙ୍କ ସ୍କୁଲ ନାଁ, ଆଡ୍ରେସ୍ ଡିଟେଲ୍ସ ଦେଇଥିବ। ତାପରେ ଦେଖନ୍ତୁ, ଆପଣଙ୍କର ସ୍କୁଲ ପ୍ରୋଫାଇଲ୍ ପ୍ରଥମେ ଅପଡେଟ୍ କରିବା ପାଇଁ ପଡ଼ିବ, କାରଣ ଏଥର ଡିଓ ମାନେ ମଧ୍ୟ ଚିଠି କରିଦେଇଛନ୍ତି ଯେ ଆପଣଙ୍କର ସ୍କୁଲ ପ୍ରୋଫାଇଲ୍ ଅପଡେଟ୍ କରନ୍ତୁ। ପୂର୍ବ ବର୍ଷ କରିଥିଲେ ମଧ୍ୟ ଏ ବର୍ଷ କରିବା ପାଇଁ ପଡ଼ିବ, କାହିଁକିନା ଏ ବର୍ଷ ତାର ମଡ୍ୟୁଲ୍ ଚେଞ୍ଜ ହେଇଛି। ତେଣୁ ଆପଣଙ୍କର ସ୍କୁଲ ପ୍ରୋଫାଇଲ୍ ଅପଡେଟ୍ କରିବା ପାଇଁ ପଡ଼ିବ। ତ କେମିତି କରିବେ ନା, ଉପରେ ଦେଖନ୍ତୁ ଆଡମିନିଷ୍ଟ୍ରେସନ୍ ଲେଖା ହେଇଛି, ତାହାରି ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ ଅପଡେଟ୍ ପ୍ରୋଫାଇଲ୍, ଚେଞ୍ଜ ପାସୱାର୍ଡ଼। ଯଦି ଆପଣ ପାସୱାର୍ଡ଼ ଚେଞ୍ଜ କରତେ ଚାହୁଁଥିବେ, ତ ଚେଞ୍ଜ ପାସୱାର୍ଡ଼ ଉପରେ କ୍ଲିକ୍ କରି ପାସୱାର୍ଡ଼ ଚେଞ୍ଜ କରିପାରିବେ।
ଆଉ ଯଦି ପ୍ରୋଫାଇଲ୍ ଅପଡେଟ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଅପଡେଟ୍ ପ୍ରୋଫାଇଲ୍ ଉପରେ କ୍ଲିକ୍ କରି ପ୍ରୋଫାଇଲ୍ ଅପଡେଟ୍ କରିପାରିବେ। ତ ପ୍ରୋଫାଇଲ୍ ଅପଡେଟ୍ କଲେ ଫାଇଦା କ'ଣ ନା, ଦେଖନ୍ତୁ, ଯେଉଁ ଆପଣଙ୍କର ସ୍କୁଲ ପିଲା ଯେଉଁ ନୂଆ ଆପ୍ଲାଏ କରୁଛନ୍ତି, ତ ତାଙ୍କର ଭେରିଫିକେସନ୍ କରିପାରିବେ। ଏଇଭଳିଆ ଫ୍ରଡ଼୍ ପିଲା ବି ଆପ୍ଲାଏ କରିଦେଉଛନ୍ତି, ତ ତେଣୁ ଆପଣଙ୍କ ସ୍କୁଲ ପିଲା କି ନୁହେଁ ଦେଖି ତାକୁ ଭେରିଫାଇଡ୍ କରିପାରିବେ। ଭେରିଫାଇଡ୍ କଲେ ସେ ପିଲାର ପେଣ୍ଡିଂ ଲେଖିବ ନାହିଁ, ଷ୍ଟାଟସ୍ କନଫର୍ମ ଲେଖିବ, ଯଦି ଆପଣଙ୍କ ସ୍କୁଲ ପିଲା ହେଇଥିବ। ଯଦି ବାହାରିଆ କିଏ ଫ୍ରଡ଼୍ ପିଲା ହେଇଥିବ, ତେବେ ତାକୁ ଆପଣ ଭେରିଫାଇଡ୍ କରିବେ ନାହିଁ, ତାର ସେ ପେଣ୍ଡିଂ ହେଇ ରହିଯିବ। ତେଣୁ ଆପଣଙ୍କୁ ପ୍ରୋଫାଇଲ୍ ଅପଡେଟ୍ କରିବା ପାଇଁ ପଡ଼ିବ। ତା ସହିତ ଆପଣଙ୍କର ସ୍କୁଲରୁ ଯେଉଁ ପିଲା ଆପଣଙ୍କର ସ୍କଲାରସିପ୍ ପାଇବ, ତ ସେଇ ପିଲାର ନାଁ ମଧ୍ୟ ଆପଣଙ୍କର ଏଇ ସ୍କୁଲ ପ୍ରୋଫାଇଲରେ ଶୋ କରିବ। ତାପରେ ଦେଖନ୍ତୁ, ଅପଡେଟ୍ ପ୍ରୋଫାଇଲ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି ଗୋଟେ OTP ସେଇ ସାର୍ଙ୍କର ମୋବାଇଲ ନମ୍ବରକୁ ଯିବ, ଯିଏ ହେଡ଼୍ ସାର୍ ଥିବେ। ଗଲା ପରେ କନଫର୍ମ OTP କରିଦେବେ। OTP କରିସାରିଲା ପରେ ଗୋଟେ ପ୍ରୋଫାଇଲ୍ ପେଜ୍ ଆସିବ। ତ ମୁଁ ଆପଣଙ୍କୁ ପେଜ୍ଟି ଦେଖେଇ ଦେଉଛି। ମୁଁ ଆଉ କରିପାରୁନି, କାହିଁକିନା OTP ମୁଁ ପାଇପାରି ନାହିଁ। ତେଣୁ ମୁଁ ଆପଣଙ୍କୁ ପେଜ୍ଟି ଦେଖେଇ ଦେଉଛି। ଏଇଭଳି ପଚାରିବ, ଏଇଭଳି ପେଜ୍ରେ ଆପଣ ଫିଲ୍ଅପ୍ କରି କରି ସବମିଟ୍ କରିବେ। ତ ଦେଖନ୍ତୁ, ଏଇଭଳି ପେଜ୍ ଓପନ୍ ହେବ। ଓପନ୍ ହେଲା ପରେ form of registration of institute, nodal officer on NSP। ତ ଆପଣଙ୍କୁ ଦେଖନ୍ତୁ, fill name of identity proof should contain only alphabets only। Identity proof ଦେବେ, ଆପଣଙ୍କର ଆଧାର କାର୍ଡ଼ ହେଉ କି ଭୋଟର ID ହେଉ। ତ ଯିଏ ନୋଡାଲ ଅଫିସର, ଅର୍ଥାତ୍ ଆପଣଙ୍କର ଇନଚାର୍ଜ ଅଛନ୍ତି ତା ବା ହେଡ଼ମାଷ୍ଟର ଅଛନ୍ତି, ତାଙ୍କରି ଆଧାର କାର୍ଡ଼ ବା ଭୋଟର ID ଦେବେ। ଏଇ ବ୍ରାଉଜ୍ ଉପରେ କ୍ଲିକ୍ କରି ଫଟୋ ଦେଇପାରିବେ। ତାପରେ ଆପଣଙ୍କର ଏଇଭଳି ଡିଟେଲ୍ସ ପଚାରିବ, ସ୍କୁଲ ନାଁ, ସ୍କୁଲ ଆଡ୍ରେସ୍, ଡିଟେଲ୍ସ ଯାହା ପଚାରିବ ଆପଣଙ୍କର ଫିଲ୍ଅପ୍ କରିବେ। କରିସାରିଲା ପରେ ଦେଖନ୍ତୁ, ତଳେ save form, final submit, print। ତ ଆପଣ କ'ଣ କରିବେ ନା, ପ୍ରଥମେ ସେଭ୍ ଫର୍ମ କରିବେ। ତା ଉପରେ ଗୋଟେ ଦେଖନ୍ତୁ ଯେଉଁ ଚେକ୍ ବକ୍ସ ଥିବ, ଚେକ୍ ବକ୍ସ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ସେଭ୍ ଫର୍ମ କରିବେ। ସେଭ୍ ଫର୍ମ କରିସାରିଲା ପରେ ଫାଇନାଲ୍ ସବମିଟ୍ କରିବେ। ତାପରେ ଯଦି ଆପଣ ଚାହିଁବେ, ପ୍ରିଣ୍ଟ କାଢ଼ିପାରିବେ। ପ୍ରିଣ୍ଟ କାଢ଼ି DO ଅଫିସରେ ଡିପୋଜିଟ୍ କରିଦେବେ। କରିଦେଲା ପରେ ଆପଣଙ୍କର ସ୍କୁଲ ପ୍ରୋଫାଇଲ୍ ଅପଡେଟ୍ ହେଇଯିବ। ତ ତାପରେ ଏବେ ଚାଲନ୍ତୁ ଦେଖିବା କିଭଳି ଫ୍ରେଶ୍ କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିବେ ଆଉ ରିନ୍ୟୁଆଲ୍ କିଭଳି କରିବେ। ତ ଦେଖନ୍ତୁ, ଯେଉଁମାନେ ଫ୍ରେଶ୍ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଯେଉଁ କ୍ୟାଣ୍ଡିଡେଟ୍ସ ନ୍ୟୁ ରେଜିଷ୍ଟ୍ରେସନ୍ କରିବା ପାଇଁ ଚାହୁଁଛି, ତ ନ୍ୟୁ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବେ। ଏଇ ବର୍ଷ ପାଇଁ ଯେଉଁମାନେ ଫ୍ରେଶ୍ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ନ୍ୟୁ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କର ଦେଖନ୍ତୁ, ଏଇଭଳି ପେଜ୍ ଆସିବ। ଗାଇଡ଼ଲାଇନ୍ସ ସବୁ ପଢ଼ିବେ। ଗାଇଡ଼ଲାଇନ୍ସ ପଢ଼ି ସାରିଲା ପରେ ତଳକୁ ତଳ ଯିବେ। ଗଲା ପରେ ଦେଖନ୍ତୁ, ଗୋଟେ ଚେକ୍ ବକ୍ସ ଥିବ। ତ ଟର୍ମ ଆଣ୍ଡ କଣ୍ଡିସନରେ ଆପଣ ଏଗ୍ରି ବୋଲି ତାକୁ ଚେକ୍ ବକ୍ସରେ କ୍ଲିକ୍ କରିବେ, ଟିକ୍ କରିଦେବେ। ତିନୋଟି ଚେକ୍ ବକ୍ସରେ ଟିକ୍ କରିସାରିଲା ପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବେ। ତ ଦେଖନ୍ତୁ, ଏଇଭଳି କଲା ପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେଲି। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, registration for current academic year opening soon। ଅର୍ଥାତ୍ ଆପଣଙ୍କର 2020-21 ପାଇଁ ଆପ୍ଲାଏ କରିପାରିବେ ନାହିଁ। ସେ ଆପଣଙ୍କର କରେଣ୍ଟ ଇୟର୍ ପାଇଁ ରେଜିଷ୍ଟ୍ରେସନ୍ ଆରମ୍ଭ ହୋଇନାହିଁ। ଆରମ୍ଭ ହେଲେ ଆପଣ ଜାଣିପାରିବେ। ତ ତାପରେ ଦେଖନ୍ତୁ, ଯେଉଁମାନେ ରିନ୍ୟୁଆଲ୍ କରିବା ପାଇଁ ଚାହୁଁଛନ୍ତି, ସେଭଳି ବ୍ୟାକ୍ କରିପାରିବେ। ତ ଏଠି ମଧ୍ୟ ଗୋଟେ ଦେଇଛି ଦେଖନ୍ତୁ, ଲଗ୍ଇନ୍ ଟୁ ଆପ୍ଲାଏ। ଏଥିରେ କ୍ଲିକ୍ କରି ମଧ୍ୟ ଆପଣଙ୍କର ଯେଉଁମାନେ ଫାର୍ଷ୍ଟ ଟାଇମ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ କରିପାରିବେ। କେତେବେଳେ ଯଦି ଆପଣଙ୍କର ଆପ୍ଲିକେସନ୍ ID, password ଥାଏ, ତେବେ ଆପଣ ଏଠି ଡାଇରେକ୍ଟ ଲଗ୍ଇନ୍ କରି ଆପ୍ଲାଏ କରିପାରିବେ। ଆଉ ଯଦି ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟର କରିନାହାନ୍ତି, ତେବେ ଏଇଠି ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟର ୟାର ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ସେଇଭଳି ଗାଇଡ଼ଲାଇନ୍ ସେମ୍ ଯେଉଁଟା ଥିଲା ପୂର୍ବରୁ, ସେଇଭଳି ଆସିବ। କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ଦେଇଛି ଅଣ୍ଡରଟେକିଂ, ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ଟିକ୍ କରିଦେଲା ପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ସେ ସେମ୍ ଜିନିଷ ଲେଖୁଛି ଦେଖନ୍ତୁ, registration for current academic year opening soon। ତ ଚାଲନ୍ତୁ ଏବେ ଦେଖିବା ଆପଣଙ୍କର ଯେଉଁମାନେ ରିନ୍ୟୁଆଲ୍ କରିବା ପାଇଁ ଚାହୁଁଛନ୍ତି, ତ କିଭଳି ରିନ୍ୟୁଆଲ୍ କରିବେ। ଦେଖନ୍ତୁ, ଗୋଟେ ସାଇଡ଼୍ରେ ଆପ୍ଲାଏ ଫର୍ ରିନ୍ୟୁଆଲ୍ ଦେଇଛି, ତ ରିନ୍ୟୁଆଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି ଲଗ୍ଇନ୍ ଟୁ your account. ଇଏ 2019-20 ପିଲା ଯେଉଁମାନେ ଅଛନ୍ତି, ତ ସେମାନେ ରିନ୍ୟୁଆଲ୍ କରିପାରିବେ। ତ କିଭଳି କରିବେ ନା, ଆପ୍ଲିକେସନ୍ ID, ଆପଣଙ୍କର ଗତ ବର୍ଷ ଯେଉଁ ଆପ୍ଲିକେସନ୍ ID ଥିଲା, ପାସୱାର୍ଡ଼ ଥିଲା, ତ ସେଇ ଆପ୍ଲିକେସନ୍ ID, password ଦେବେ। ତାପରେ କ୍ୟାପଚା ଦେବେ। କ୍ୟାପଚା ଦେଇସାରିଲା ପରେ ତଳେ ଯେଉଁ ଲଗ୍ଇନ୍ ଅଛି, ଲଗ୍ଇନ୍ ଉପରେ କ୍ଲିକ୍ କରି ଲଗ୍ଇନ୍ କରିପାରିବେ। ଲଗ୍ଇନ୍ କରିସାରିଲା ପରେ ଆପଣ ରିନ୍ୟୁଆଲ୍ କରିପାରିବେ। କିନ୍ତୁ ଫ୍ରେଶ୍ ପିଲା ଏପର୍ଯ୍ୟନ୍ତ ଆପଣଙ୍କର ଆପ୍ଲାଏ ପାଇଁ ରେଜିଷ୍ଟ୍ରେସନ୍ ଫର୍ମ ଓପନ୍ ହେଉନାହିଁ। ତ ଆପଣ ଯେଉଁମାନେ ଫ୍ରେଶ୍ ଅଛନ୍ତି, କିଛି ଦିନ ଅପେକ୍ଷା କରିଯାଆନ୍ତୁ, ତାପରେ ଆପ୍ଲାଏ କରିପାରିବେ। କିନ୍ତୁ ରିନ୍ୟୁଆଲ୍ ପିଲା ଆପଣଙ୍କର ଆପ୍ଲିକେସନ୍ ID, password ଦେଇ ଲଗ୍ଇନ୍ କରିପାରିବେ। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣଙ୍କର ଇନଫର୍ମେସନ୍ NSP related. ତ ଯେଉଁମାନେ ସ୍କୁଲ ପ୍ରୋଫାଇଲ୍ ଅପଡେଟ୍ କରିବା ପାଇଁ ଚାହୁଁଛନ୍ତି, ସ୍କୁଲ ପ୍ରୋଫାଇଲ୍ କରିଦିଅନ୍ତୁ। ଆଉ ଯେଉଁମାନେ ରିନ୍ୟୁଆଲ୍ କରିବା ପାଇଁ ଚାହୁଁଛନ୍ତି, କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଆଜିକା ପାଇଁ ଭିଡ଼ିଓ ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓରେ ଦେଖା ହେବା, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଘରେ ସମସ୍ତେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।